ମନ୍ଦିର ପୂଜକ।
କ'ଣ କହିବେ, ଆଜି ଯେଉଁ ପୂଜା କରୁଛନ୍ତି, କେଉଁ ଉତ୍ସବ ପାଳନ କରୁଛନ୍ତି?
ଆଜି କୁମାରେଶ୍ୱର ମହାଦେବଙ୍କର ମହାଜାଗର ପାଇଁ ଭକ୍ତମାନଙ୍କର ଭିଡ଼। ତାପରେ ସକାଳୁ ଆଜି ଭୋରୁ ରାତି 4ଟାରୁ ପୂଜା ଆରମ୍ଭ ହୋଇଛି, ରାତି 3ଟା ବେଳେ ମହାଦୀପ ଉଠିବ। ଏମିତି ଲୋକଙ୍କର ଭିଡ଼ ଚାଲିଛି ସବୁ ବର୍ଷ। ଆଉ ତାପରେ କୋଭିଡ଼ ପାଇଁ ଆଉ ଦୂର ଦୂରାନ୍ତର ଯାଇନାହାନ୍ତି ଭକ୍ତମାନେ, ସେଥିପାଇଁ ଅଧିକା ଭିଡ଼ ଏଥରକ ଲାଗିଛି। ତାପରେ ଏଇଟା ପୁରୁଣା ମନ୍ଦିର, ବହୁତ 5 ବର୍ଷ 500 ବର୍ଷର ମନ୍ଦିର। ଆଉ ତାପରେ ସେଇଥିପାଇଁ ଗାଁ ଲୋକ, ତାପରେ ବାହାରୁ ଲୋକ ବି ଆସନ୍ତି।
ଏଠି କୁଆଁସ ଭଦ୍ରକ। ଆମର ଏଇ ମହାଶିବରାତ୍ରି ବହୁତ ବଡ଼ ଶିବରାତ୍ରି ଏଠି ପାଳନ କରାଯାଏ। ଆଉ ଆମେ ଝିଅମାନେ, ସ୍ତ୍ରୀ ଲୋକମାନେ ବ୍ରତ ରଖୁ, ଉପବାସ ବି କରୁ ଶିବଙ୍କ ନାଁରେ। ଆଉ ହେଉଛି ଆମେ ମହାଦୀପ ଉଠିଲା ପରେ, ମହାଦୀପ ଆମର ପାଖାପାଖି ସକାଳ 4ଟା 4:30 ସୁଦ୍ଧା ଉଠିଯାଏ। ଉଠିଗଲା ପରେ ଆମେ ବ୍ରତ ଭାଙ୍ଗୁ। ଆମେ ଏଇଟା ଗୋଟେ ଖୁସିରେ ପାଳନ କରୁ। ଆମେ ଖୁସିରେ ପାଳନ କରୁ। ଆମେ ଯାହା ବି ମାନସିକ ବି ରଖୁ, ଏଇ ମାନସିକ ବି ପୂଜା ମାଧ୍ୟମରେ ଆମେ ଠାକୁରଙ୍କୁ ଜଣେଇଥାଉ। ଆମ ନିଜର ଭକ୍ତିକୁ ଆମେ ମଧ୍ୟ ଠାକୁରଙ୍କ ପାଖରେ ଉତ୍ସର୍ଗୀକୃତ କରିଥାଉ। ଆମକୁ ଏହା କରିବା ଦ୍ୱାରା ଆମକୁ ବହୁତ ଆନନ୍ଦିତ ଲାଗେ। ଆଉ ଯାହା ବି ହଉ, ପ୍ରଭୁ କ'ଣ କହିବେ, ସିଏ ତ ଦେବଦେବ ମହାଦେବ ନା ଭୋଳାନାଥ, ସିଏ ସବୁ ଭକ୍ତଙ୍କ ମନ କଥା ଜାଣି ସମସ୍ତଙ୍କୁ ଫଳ ହିଁ ଦେଇଥାନ୍ତି। ଏତିକି କହିବି। ନମସ୍କାର।
ମୋର ପରିଚୟ, ମୁଁ ବାସନ୍ତୀ ମହାପାତ୍ର, ଏଇ କୁଆଁସ ଗ୍ରାମର ଅଧିବାସୀ। ଆମେ ସବୁଦିନ ଏଇ ମନ୍ଦିରରେ ପୂଜା କରୁ ଆଉ ବହୁତ ଭଲରେ ବି ଆମ ନନାମାନେ ବହୁତ ଭଲରେ ପୂଜା କରନ୍ତି। ଆଉ ଇଏ 500 ବର୍ଷର ପୁରୁଣା ମନ୍ଦିର, କିନ୍ତୁ ଏଠି ସବୁ ବହୁତ ଭଲ ପୂଜା ହୁଏ। ଏମିତି ବଡ଼ ବଡ଼ ଅନୁଷ୍ଠାନ ମଧ୍ୟ ହୁଏ। ବର୍ଷକୁ ଗୋଟେ ହନୁମାନ ଜୟନ୍ତୀ ପାଳନ ହୁଏ। ଆଉ କାର୍ତ୍ତିକ ମାସରେ ମଧ୍ୟ ସବୁ ବହୁତ ଭଲ ଭଲ ଭାବରେ ପୂଜା ହୁଏ। କାର୍ତ୍ତିକ ମାହାତ୍ମ୍ୟ ପଢ଼ା ହୁଏ। ଆମର ଗାଁର ଅଧିବାସୀମାନେ ସବୁ ଆସନ୍ତି। ଆଉ ଏଠି ସବୁ ବହୁ ବିଭିନ୍ନ ପ୍ରକାର ପର୍ବ ପାଳନ ହୁଏ। ଆଜି ଜାଗର ପାଇଁ କାଲି ପାଖରୁ ଇଏ ଉତ୍ସବ ମୁଖର। ଆଉ ଏଠି ସବୁ ଲୋକମାନେ ଆସି ଆମେ ଦୀପ ଜାଳୁ, ପୂଜା କରୁ, ବହୁତ ଖୁସିରେ ଆମେ ପୂଜା କରୁ। ନନାମାନେ ମଧ୍ୟ ବହୁତ ଆମକୁ ଉପକାର କରନ୍ତି, ପୂଜା ସେବା ଦିଅନ୍ତି, ପୂଜା କରନ୍ତି।